ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ ହେବ, ରାଷ୍ଟ୍ରପତି କରୁଛନ୍ତି ଏବଂ ଅନ୍ୟ କଣ୍ଟ୍ରିମାନଙ୍କର ହେଉଛି। ଭାରତବର୍ଷ ଆମର ମହାନ, ହିମାଳୟରୁ କନ୍ୟାକୁମାରୀ। ମା କାଳୀ ଏଇନା ଆବିର୍ଭାବ। ପ୍ରଥମେ ଗଣେଶ ଆସିଲେ, ପୂଜା ଖାଇ ଗଲେ। ଦ୍ୱିତୀୟ ଆସିଲେ ବିଶ୍ୱକର୍ମା, ପୂଜା ଖାଇ ଗଲେ। ତୃତୀୟ ଆସିଲେ ଲକ୍ଷ୍ମୀ, ପୂଜା ଖାଇ ଗଲେ। ଏଇନା କାଳୀ ଆସିଛନ୍ତି। କାଳୀ ପରେ ପରେ କାର୍ତ୍ତିକ ଆସିବେ। ଆମକୁ କଟାକଣା ହେଇଛି, 7ଟାରୁ 9ଟା ଭିତରେ ବାଣ ଫୁଟିବ। ବାହାର ଦେଶ ଚାଇନିଜ୍ ବାଣ ଫୁଟି ପାରିବନି, ଆମରି ଜାତୀୟ ବାଣ ଫୁଟିବ। ଆମରି ଘଡ଼ଘଡ଼ିଠୁ ଆରମ୍ଭ କରି, ଆମର ଝୁରୁଝୁରୁଠୁ ଆରମ୍ଭ କରି ତାଳ ଫଟକା, ସୁନ ଫଟକା, ଘଡ଼ି ବାଣ ଏଇସବୁ ଫୁଟିବ। ହଉ ବନ୍ଧୁଗଣ, ସରକାର ଯେତେବେଳେ ଯେଉଁ ନିୟମ ଦେଇଛନ୍ତି ଆମେ ମାନିବା। ବାଣ ବେଶୀ ରାତିରେ ଫୁଟେଇବାନି ଏବଂ ଡେଞ୍ଜରିୟସ୍ ବାଣ ବ୍ୟବହାର କରିବାନି, ଚାଇନିଜ୍ ବାଣ, ଫରେନ୍ ବାଣ ବ୍ୟବହାର କରିବାନି। ମା କାଳୀକି ପୂଜା କରିବା, ଆଲୁଅ ଚାରିଆଡ଼େ ଜାଳିବା, ବଡ଼ ବଡ଼ିଆଙ୍କୁ ଡାକିବା ପିତୃପୁରୁଷଙ୍କର ମଙ୍ଗଳ ପାଇଁ। ଆମେ କାଉରିଆ କାଠି ଜାଳି ଭୋଗରାଜ କରିବା ଜଗନ୍ନାଥଙ୍କ ପାଖେ, ଲିଙ୍ଗରାଜ ପାଖେ, ପ୍ରତି ଦେବାଦେବୀଙ୍କ ପାଖେ କାଉରିଆ ଜାଳିକି ଆମେ ଈଶ୍ୱରଙ୍କୁ ଡାକୁ ଆମ ପିତୃପୁରୁଷଙ୍କ ମଙ୍ଗଳ ପାଇଁ। ଆସନ୍ତୁ ଦିୱାଲି ଘର ଲାଇଟ୍ କରି, ସଜାସଜି କରି, ଦୀପ ଲଗେଇ ପ୍ରଭୁଙ୍କୁ ଡାକିବା। ଆସନ୍ତା ବର୍ଷ ଭାରତବର୍ଷର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ, ଜନସାଧାରଣଙ୍କ ମଙ୍ଗଳ ହେଉ। ସାମ୍ବାଦିକ ତମେ ଆମ ଯେତେ ଓଡ଼ିଶାର ବିକାଶରେ ସମସ୍ତେ ସହଯୋଗ କରିବା, ସମସ୍ତଙ୍କର ମଙ୍ଗଳ ହେଉ।